ପୋଷ୍ଟମର୍ଟମରେ death is due to drowning.
ଭିସୁଟ ଚିନ୍ମୟୀ ମୃତ୍ୟୁ ଘଟଣାରେ ସମ୍ବଲପୁର ଏସପି ଆଜି ରଖିଛନ୍ତି ଏଭଳି କିଛି ପ୍ରତିକ୍ରିୟା। ଏ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟ ଆସୁଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁ ହୋଇଯାଇଥିବା ଉଲ୍ଲେଖ ରହିଛି, ଯାହାକି ଏସପି କହିଛନ୍ତି। ତେବେ କୁହାଯାଉଛି, ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ମଧ୍ୟ ଆସିବ। ସେଥିରେ ସନ୍ତୁଷ୍ଟିଜନକ ଉତ୍ତର ନ ଆସିଲେ ଆଗକୁ ନାର୍କୋ ଟେଷ୍ଟ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସପି।
ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆମେ ଏପର୍ଯ୍ୟନ୍ତ ପାଇନୁ। ପାଇଲା ପରେ ତାଙ୍କୁ ଏକ୍ଜାମିନେସନ୍ କରିବୁ, ଦେଖିବୁ, ଦରକାର ପଡ଼ିଲେ ନାର୍କୋ ଆନାଲିସିସ୍ କରିବୁ, ନହେଲେ ନାହିଁ।
ତେବେ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଜବତ ହୋଇଥିବା ବେଳେ ତଦନ୍ତ ମଧ୍ୟ ଚାଲିଛି। ଏହାସହ ତଦନ୍ତର ଅଗ୍ରଗତି ନେଇ ପରିବାର ଲୋକଙ୍କୁ ଅବଗତ କରାଯାଉଥିବା ଏସ୍ପି କହିଛନ୍ତି। ଏପର୍ଯ୍ୟନ୍ତ ଏହି ଘଟଣାରେ 31 ଜଣଙ୍କୁ ପଚାରିଛି ପୋଲିସ। ତେବେ ଏମାନଙ୍କ ମଧ୍ୟରେ 5 ଜଣ ଦୋକାନୀ ଓ ଜଣେ ଢାବା ମାଲିକ ସମେତ ଅନେକ ଛାତ୍ରଛାତ୍ରୀଙ୍କୁ ଜେରା ମଧ୍ୟ କରାଯାଇଛି। ତେବେ ଆଜି ଚିନ୍ମୟୀଙ୍କ ମା ବାପାଙ୍କୁ ବୁର୍ଲା ଏସ୍ଡିପିଓ ଅଫିସରେ ପଚରା ଉଚରା କରାଯାଉଥିବା ବେଳେ ଉତ୍ତରାଞ୍ଚଳ ଆଇଜି ଡକ୍ଟର ପ୍ରଦୀପ କୁମାର ଆଉ ସମ୍ବଲପୁର ଏସ୍ପି ବୁତୁଲା ଗଙ୍ଗାଧର ଏବଂ ଅତିରିକ୍ତ ଏସ୍ପି ତପନ କୁମାର ଏବଂ ବୁର୍ଲା ଏସ୍ଡିପିଓ ଏବଂ ବୁର୍ଲା ଥାନା ଅଧିକାରୀ ସୁଶାନ୍ତ ଦାସ ଉପସ୍ଥିତ ରହିଥିଲେ।
ପେରେଣ୍ଟସର କିଛି ତାଙ୍କ ପାଖରେ ତଥ୍ୟ ଅଛି କି, ଯିଏ ଇନଭେଷ୍ଟିଗେସନକୁ ହେଲ୍ପ କରିବ, ତା ପାଖରେ କିଛି ଏଭିଡେନ୍ସ ଅଛି କି, ସେଟା ବୁଝିବାକୁ ଆମେ ଡାକିଛୁ। ତା ସାଙ୍ଗରେ ଆମେ କଥା ହେଉଛୁ। ତାଙ୍କର କିଛି ଏଭିଡେନ୍ସ ଅଛି, ସସ୍ପିସନ୍ ଅଛି, ତା କାରଣ କ'ଣ ଏକ୍ଜାମିନ୍ କରିବୁ। ସେ ଦିଗରେ ଆମର ଇନଭେଷ୍ଟିଗେସନ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।